Friends, welcome to Shubham's Biology. ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ ବିଷୟରେ। ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ କେଉଁ ଭଳିଆ, ସେଲ୍ ୱାଲ୍ର କେତେଟା ଲେୟର୍ ଅଛି, ସେଲ୍ ୱାଲ୍ କେମିତି ଡିଜାଇନ୍ ହେଇଛି, କେଉଁଥିରେ ଡିଜାଇନ୍ ହେଇଛି, ସେ ସବୁ କିଛି ଆମେମାନେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେମିତିକି ଆମେମାନେ ଲାଷ୍ଟ କ୍ଲାସ୍ରେ ତାର ସେଲ୍ ୱାଲ୍ର କମ୍ପୋଜିସନ୍ ପଢ଼ିଥିଲେ। ଯେହେତୁ ଆମେମାନେ ଗୋଟେ ପ୍ଲାଣ୍ଟ ସେଲ୍ ୱାଲ୍ ବିଷୟରେ ପଢ଼ୁଛେ, ତାହେଲେ ଆମେ କେବଳ ଆଉ କେବଳ ପ୍ଲାଣ୍ଟ ସେଲ୍ ୱାଲ୍କୁ କନସିଡର କରିବା। ପ୍ଲାଣ୍ଟ ସେଲ୍ ୱାଲ୍ର କମ୍ପୋଜିସନ୍ରେ କ'ଣ କ'ଣ ଥିଲା? ଫାର୍ଷ୍ଟ ଥିଲା ସେଲ୍ୟୁଲୋଜ୍, ତାପରେ ଥିଲା ହେମିସେଲ୍ୟୁଲୋଜ୍, ତାପରେ ଥିଲା ପେକ୍ଟିନ୍, ତାପରେ ଥିଲା ୱାଟର, ତାପରେ ସମ୍ ଲିପିଡ୍ ମଲିକ୍ୟୁଲ୍ସ, ତାପରେ ଥିଲା ସମ୍ ପ୍ରୋଟିନ୍ସ। ଏତିକି ଜିନିଷ ଥିଲା ଯେଉଁଟାକି ଆମେମାନେ ଲାଷ୍ଟ କ୍ଲାସ୍ରେ ହାଲକା ହାଲକା ଡିସ୍କସନ୍ କରିଥିଲେ। ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ କେଉଁ ଭଳିଆ। ତାହେଲେ ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ ଡେସ୍କ୍ରାଇବ୍ କରିବା ପାଇଁ ମୁଁ ଏଇ ପଛଆଡ଼େ ଗୋଟେ ରଫ୍ ମାନେ ଡାଇଗ୍ରାମ ଟାଇପ୍ର କରିଛି କିଛିଟା, ଆଉ କିଛିଟା ଜିନିଷ ଲେଖିଦେଇଛି। ସେସବୁ କିଛି ବିଷୟରେ ଆମେମାନେ ବର୍ତ୍ତମାନ ଦେଖିବା। ସେଲ୍ ୱାଲ୍ର ଟୋଟାଲ୍ ଆମକୁ ଜାଣିବାକୁ ପଡ଼ିବ, ତିନିଟା ଲେୟର୍ ଅଛି, ତିନିଟା ଲେୟର୍ର ୱାଲ୍ ଅଛି। ଗୋଟେ ହେଉଛି ପ୍ରାଇମେରୀ ୱାଲ୍, ଗୋଟେ ହେଉଛି ସେକେଣ୍ଡାରୀ ୱାଲ୍, ଆଉ ଗୋଟେ ହେଉଛି ଟର୍ସିଆରୀ ୱାଲ୍। ଟର୍ସିଆରୀ ୱାଲ୍ କିଛିଟା ଜାଗାରେ ଦେଖାଯାଏ, ଆଉ ପ୍ରାଇମେରୀ ୱାଲ୍ ନିହାତି ଭାବରେ ଦେଖାଯାଏ। ପ୍ରାଇମେରୀ ୱାଲ୍, ସେକେଣ୍ଡାରୀ ୱାଲ୍ ଆଉ ଏଇଟା ହେଉଛି ଟର୍ସିଆରୀ ୱାଲ୍। କିନ୍ତୁ ଏ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମିଡିଲ୍ ଲାମେଲା। ମିଡିଲ୍ ଲାମେଲା କ'ଣ? ଧରାଯାଉ ଏଇଟା ହେଉଛି ଗୋଟେ ସେଲ୍, ଏପଟ ସାଇଡ଼୍ ଗୋଟେ ସେଲ୍ ଅଛି, ଏପଟ ସାଇଡ଼୍ ଗୋଟେ ସେଲ୍ ଅଛି। ଚିତ୍ରରେ କ୍ଲିଅରଲି ଦେଖିପାରୁଥିବେ, ଦୁଇଟା ସେଲ୍ ଅଛି। ଦୁଇଟା ସେଲ୍ର ମଝି ଜାଗା, ଇଣ୍ଟର ସେଲୁଲାର ସ୍ପେସ୍ ଯେଉଁଟା, ଦୁଇଟା ସେଲ୍ର ମଝି ଏରିଆ, ସେଇ ଏରିଆଟାକୁ କୁହାଯାଉଛି ମିଡିଲ୍ ଲାମେଲା। ଦେଖନ୍ତୁ, ଏଇ ଏରିଆଟା, ଏଇ ଯେଉଁ ରେଡ୍ କଲର୍ର ଡଟ୍ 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 ସବୁ ଅଛି, ଏଇଗୁଡ଼ାକ ହେଉଛନ୍ତି ସବୁ ମିଡିଲ୍ ଲାମେଲା। ଏଇଗୁଡ଼ାକ ଆଉ ଟିକେ କ୍ଲିଅରଲି ମୁଁ ଡଟ୍କୁ ଟିକେ ବଡ଼ ବଡ଼ କରିଦେଉଛି। ଏଗୁଡ଼ାକ ହେଉଛନ୍ତି ସମସ୍ତେ ମିଡିଲ୍ ଲାମେଲା। ମିଡିଲ୍ ଲାମେଲା ଦୁଇଟା ସେଲ୍ ୱାଲ୍ ଅଛି, ଦୁଇଟା ସେଲ୍ ୱାଲ୍, ଦୁଇଟା ସେଲ୍ ଅଛନ୍ତି। ଦୁଇଟା ସେଲ୍ର ମଝି ଏରିଆଟା ହେଉଛି ମିଡିଲ୍ ଲାମେଲା। ମିଡିଲ୍ ଲାମେଲାର କ'ଣ କ'ଣ ଫଙ୍କସନ୍ ଅଛି ଆମେମାନେ ଜାଣିବା, କିନ୍ତୁ ତା ପୂର୍ବରୁ ଦେଖିବା ମିଡିଲ୍ ଲାମେଲା କେଉଁଥିରେ ତିଆରି ହେଇଛି। ମିଡିଲ୍ ଲାମେଲା ତିଆରି ହେଇଛି କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ପେକ୍ଟେଟ୍ରେ ତିଆରି ହେଇଛି। କ୍ୟାଲସିୟମ୍ ପେକ୍ଟେଟ୍ ଏବଂ ମ୍ୟାଗ୍ନେସିୟମ୍ ପେକ୍ଟେଟ୍ରେ ତିଆରି ହେଇଛି ମିଡିଲ୍ ଲାମେଲା। ମିଡିଲ୍ ଲାମେଲା ବେସିକାଲି ଗୋଟେ ସିମେଣ୍ଟିଂ ଲେୟର୍ ଟାଇପ୍ର, ଯେଉଁଟାକି ଗୋଟେ ଗ୍ଲୁ ଟାଇପ୍ର ଲେୟର୍, ଯେଉଁଟାକି ମଝିରେ ଅଛି। ତାର ଦୁଇପଟ ସାଇଡ଼୍ ଦୁଇଟା ସେଲ୍ ଅଛନ୍ତି। ଏପଟ ସାଇଡ଼୍ ଗୋଟେ ସେଲ୍ ଅଛି, ଏପଟ ସାଇଡ଼୍ ଆଉ ଗୋଟେ ସେଲ୍ ଅଛି। ସେ ମଝିର ଲେୟର୍ଟାକୁ କୁହାଯାଉଛି ମିଡିଲ୍ ଲାମେଲା। ଯେତେବେଳେ ଆମର ଫଳ କଞ୍ଚା ଥାଏ, ସେତେବେଳେ ସେ ବହୁତ ଟାଣ ହେଇକି ଥାଏ। ଧୀରେ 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 ଯେତେବେଳେ ସେ ପାଚି ପାଚି ଯାଏ, ସେ ଧୀରେ ଧୀରେ ସଫ୍ଟ ହେଇଯାଏ। ତାର କାରଣ ହେଉଛି ଯେଉଁ କ୍ୟାଲସିୟମ୍ ପେକ୍ଟେଟ୍ ଆଉ ମ୍ୟାଗ୍ନେସିୟମ୍ ପେକ୍ଟେଟ୍ର ଧୀରେ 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 ସେ ସରି ସରି ଯାଏ, ଯେମିତି ସେ ମିଡିଲ୍ ଲାମେଲାଟା ଟିକେ ସଫ୍ଟ ହେଇଯାଏ। ସେଇ ଯେଉଁ ସଫ୍ଟନେସ୍ଟା ଦେଖାଯାଏ, ସେଇଟା ହିଁ ଆମେ ପାଚିଲା ପରେ ଯେତେବେଳେ ଫ୍ରୁଟ୍ସକୁ ଏମିତି ପ୍ରେସ୍ କରୁ ଆମେମାନେ, ସେଟା ବହୁତ ସଫ୍ଟ ଲାଗେ ଆମମାନଙ୍କୁ। ତାପରେ ଆସୁଛି ଆମର ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍ କେଉଁ ଭଳିଆ ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ମିଡିଲ୍ ଲାମେଲା। ମିଡିଲ୍ ଲାମେଲା ଅଛି ମଝିରେ ରେଡ୍ କଲର୍ର। ଏଇଗୁଡ଼ାକ ହେଉଛନ୍ତି ସବୁ ମିଡିଲ୍ ଲାମେଲା। ମୁଁ ଏଇ ଡଟ୍ ଗୁଡ଼ାକ ଆଉ ଟିକେ ବଡ଼ ବଡ଼ କରିଦେଉଛି। ଏଗୁଡ଼ାକ ହେଉଛନ୍ତି ଆମର ମିଡିଲ୍ ଲାମେଲା। ମିଡିଲ୍ ଲାମେଲାକୁ ଜଷ୍ଟ ଲାଗିକି ଆମର ଅଛି ପ୍ରାଇମେରୀ ୱାଲ୍। ଏଇଭଳିଆ ଏଇ ଯେଉଁ ବ୍ଲୁ କଲର୍ର ଷ୍ଟ୍ରକ୍ଚର ଅଛି ଆମର, ସେ ଦୁଇଟା ହେଉଛି ପ୍ରାଇମେରୀ ୱାଲ୍, ଯେଉଁଟାକି ମିଡିଲ୍ ଲାମେଲାକୁ ଇମିଡ଼ିଏଟଲି ଲାଗିକି ଅଛି ଦୁଇପଟ ସାଇଡ଼୍। ଏପଟ ସାଇଡ଼୍ ବି ଗୋଟେ ପ୍ରାଇମେରୀ ୱାଲ୍ ଅଛି ଗୋଟେ ସେଲ୍ର। ଏଇଟା ହେଉଛି ଧରାଯାଉ ସେଲ୍ ଏ, ଏଇଟା ହେଉଛି ସେଲ୍ ବି। ଏଇଟା ହେଉଛି ସେଲ୍ ଏ ର ପ୍ରାଇମେରୀ ୱାଲ୍, ଏଇଟା ହେଉଛି ସେଲ୍ ବି ର ପ୍ରାଇମେରୀ ୱାଲ୍। ଆମେ ବେସିକାଲି ଏଠି ଦୁଇଟା ସେଲ୍ ବିଷୟରେ ପଢ଼ୁଛେ, କାହିଁକିନା ମଝିରେ ମିଡିଲ୍ ଲାମେଲା ଅଛି। ମିଡିଲ୍ ଲାମେଲାଟା ହେଉଛି ଦୁଇଟା ସେଲ୍କୁ ପାର୍ଟିସନ୍ କରିକି ରଖିଛି। ମଝିରେ ଅଛି ମିଡିଲ୍ ଲାମେଲା, ସେଥିପାଇଁ ଆମେମାନେ କ'ଣ ଦୁଇପଟ ସାଇଡ଼୍ ପଢ଼ୁଛେ। ଏପଟ ସାଇଡ଼୍ଟା ହେଉଛି ଏ, ସେପଟ ସାଇଡ଼୍ଟା ହେଉଛି ବି। ଏଇଟା ହେଉଛି ଏ ର ପ୍ରାଇମେରୀ ୱାଲ୍, ସେଇଟା ହେଉଛି ବି ର ପ୍ରାଇମେରୀ ୱାଲ୍। ଠିକ୍ ଅଛି। ସେ ପ୍ରାଇମେରୀ ୱାଲ୍ଟା କେଉଁଥିରେ ତିଆରି ହେଇଛି ବର୍ତ୍ତମାନ ଦେଖିବା। ପ୍ରାଇମେରୀ ୱାଲ୍ଟା ଆମର ମାଇକ୍ରୋଫିବ୍ରିଲ୍ସ ମାନଙ୍କରେ ଆରେଞ୍ଜ ହେଇଛି। ଆରେଞ୍ଜମେଣ୍ଟ ଅଫ୍ ମାଇକ୍ରୋଫିବ୍ରିଲ୍ସ। ମାଇକ୍ରୋଫିବ୍ରିଲ୍ସ କ'ଣ? ଆମର ଯେଉଁ ସେଲ୍ୟୁଲୋଜ୍, ଯେଉଁଟା ଆମେ କମ୍ପୋଜିସନରେ ପଢ଼ିଥିଲେ, ପ୍ଲାଣ୍ଟ ସେଲ୍ ୱାଲ୍ଟା ଆମର ସେଲ୍ୟୁଲୋଜ୍ରେ ତିଆରି ହେଇଛି। ସେଇ ସେଲ୍ୟୁଲୋଜ୍ ଗୁଡ଼ାକ ଲୁଜଲି ଆରେଞ୍ଜ ହେଇକି ଅଛନ୍ତି। ସେଇ ସେଲ୍ୟୁଲୋଜ୍ ଗୁଡ଼ାକ ଲୁଜଲି ଆରେଞ୍ଜ ହେଇକି ଅଛନ୍ତି କେଉଁ ଭିତରେ? ଗୋଟେ ମ୍ୟାଟ୍ରିକ୍ସ ଭିତରେ। ଜେଲି ଲାଇକ୍ ସବଷ୍ଟାନ୍ସ ଗୋଟେ ଅଛି, ଯେଉଁଟାକୁ କି କୁହାଯାଉଛି ମ୍ୟାଟ୍ରିକ୍ସ।
ପ୍ରାଇମେରୀ ସେଲ୍ ୱାଲ୍ ଯେଉଁଟା ଅଛି ବା ପ୍ରାଇମେରୀ ୱାଲ୍ ଅଛି, ପ୍ରାଇମେରୀ ୱାଲ୍ ଭିତରେ ଅଛି ମ୍ୟାଟ୍ରିକ୍ସ, ଯେଉଁ ଭିତରେ କି ଆମର ସେଲ୍ୟୁଲୋଜ୍ ଗୁଡ଼ାକ ଲୁଜଲି ଆରେଞ୍ଜ ହେଇକି ଅଛନ୍ତି। ସେଇ ମ୍ୟାଟ୍ରିକ୍ସଟା କେଉଁ କେଉଁଥିରେ ତିଆରି? ମ୍ୟାଟ୍ରିକ୍ସ ତିଆରି ୱାଟରରେ, ପେକ୍ଟିନରେ, ହେମିସେଲୁଲୋଜରେ। ଆରେ, ଯେଉଁ ଯେଉଁ ଗୁଡ଼ାକ ଆମମାନେ କମ୍ପୋଜିସନରେ ପଢ଼ିଥିଲେ, ସେଇ ସେଇ ଗୁଡ଼ାକ ତ ଅଛି। ଏଇଟା ହିଁ ତ ଆମେ ସେଲ୍ ୱାଲ୍ର ଡିଜାଇନ୍ ବିଷୟରେ ପଢ଼ୁଛେ। ଆମେ କ'ଣ କ'ଣ ପଢ଼ିଥିଲେ? ଥିଲା ଆମର ୱାଟର ଥିଲା, ପେକ୍ଟିନ୍ ଥିଲା, ହେମିସେଲୁଲୋଜ୍ ଥିଲା, ସେଲୁଲୋଜ୍ ଥିଲା, ସେ ସବୁ କିଛି ଆମର କମ୍ପୋଜିସନରେ ଥିଲା। ସେଇଗୁଡ଼ାକ ହିଁ ଅଛି ଏଇଠି ପ୍ରାଇମେରୀ ୱାଲ୍ରେ। କ'ଣ କ'ଣ ନା ମ୍ୟାଟ୍ରିକ୍ସ କେଉଁ କେଉଁଥିରେ ତିଆରି? ୱାଟର, ପେକ୍ଟିନ୍, ହେମିସେଲୁଲୋଜ୍, ଏସବୁ ଗୁଡ଼ାକରେ ଆମର ମ୍ୟାଟ୍ରିକ୍ସ ତିଆରି ହେଇଛି। ବର୍ତ୍ତମାନ ଏ ଭିଡ଼ିଓରେ ତୁମେମାନେ ଦେଖିପାରୁଥିବ କେମିତି ଆମର ସେଲ୍ୟୁଲୋଜ୍, ହେମିସେଲୁଲୋଜ୍ ଆଉ ପେକ୍ଟିନ୍ ଗୁଡ଼ାକ ଆରେଞ୍ଜ ହେଇକି ଅଛନ୍ତି। ଯେତିକି ସବୁ ବ୍ଲୁ କଲର୍ର ଷ୍ଟ୍ରକ୍ଚର ଦେଖାଯାଉଛି, ସେଗୁଡ଼ାକ ହେଉଛନ୍ତି ସବୁ ସେଲ୍ୟୁଲୋଜ୍। ତାପରେ ଗ୍ରୀନ୍ କଲର୍ର ଷ୍ଟ୍ରକ୍ଚର ଗୁଡ଼ାକ ଯେଉଁଗୁଡ଼ା ଦେଖାଯାଉଛନ୍ତି, ସେଗୁଡ଼ାକ ହେଉଛନ୍ତି ହେମିସେଲୁଲୋଜ୍। ଆଉ ୟେଲୋ କଲର୍ର ଷ୍ଟ୍ରକ୍ଚର ଯେଉଁଗୁଡ଼ାକ ଦେଖାଯାଉଛନ୍ତି, ଭଲସେ ଦେଖ, ବୁଝିପାରିବ, ସେଟା ହେଉଛି ପେକ୍ଟିନ୍। ଏଇଭଳିଆ ସବୁ ଆମର ଆରେଞ୍ଜ ହେଇକି ଅଛନ୍ତି ବହୁତ ମାଇକ୍ରୋ ଲେଭେଲରେ, ସେଥିପାଇଁ ତାକୁ ମାଇକ୍ରୋ ଫିବ୍ରିଲ୍ସ ବୋଲି କୁହାଯାଉଛି। ସୂତା ସୂତା ଭଳିଆ ଷ୍ଟ୍ରକ୍ଚର ଗୁଡ଼ାକ, ସେଲ୍ୟୁଲୋଜ୍ ଗୁଡ଼ାକ ଆରେଞ୍ଜ ହେଇକି ଅଛନ୍ତି। ସେଲ୍ୟୁଲୋଜ୍, ହେମିସେଲୁଲୋଜ୍, ପେକ୍ଟିନ୍ ସମସ୍ତେ ଆରେଞ୍ଜ ହେଇକି ଅଛନ୍ତି। ଏଇଟା ହେଉଛି ଟୋଟାଲ ଆମର ପ୍ରାଇମେରୀ ୱାଲ୍। ଆମେ ଯଦି ଏଇଭଳିଆ ଦେଖିବା, ପ୍ରାଇମେରୀ ୱାଲ୍ଟା ଏଇଭଳିଆ ଅଛି। ତାପରେ ଦେଖିବା ବର୍ତ୍ତମାନ ସେକେଣ୍ଡାରୀ ୱାଲ୍। ପ୍ରାଇମେରୀ ୱାଲ୍କୁ ଲାଗିକି ଦୁଇପଟ ସାଇଡ଼୍ ଆମେ ଯାହା ବି ଦେଖୁଛେ, ଦୁଇପଟ ସାଇଡ଼୍ ଦେଖୁଛେ, ସେଲ୍ ଏ, ସେଲ୍ ବିର ଦେଖୁଛେ। ସେଲ୍ ଏର ଗୋଟେ ସେକେଣ୍ଡାରୀ ୱାଲ୍ ଦେଖିବା, ସେଲ୍ ବିର ସେକେଣ୍ଡାରୀ ୱାଲ୍ ଦେଖିବା। ମଝିରେ ଅଛି ମିଡିଲ୍ ଲାମେଲା, ଏଇଠି ଦୁଇଟା ଅଛି ପ୍ରାଇମେରୀ ୱାଲ୍। ତାର ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇଟା ସାଇଡ଼୍ରେ ଆମର ଅଛନ୍ତି ସେକେଣ୍ଡାରୀ ୱାଲ୍। କେଉଁ ଭଳିଆ ଅଛନ୍ତି ଦେଖିବା। ସେକେଣ୍ଡାରୀ ୱାଲ୍ ଦେଖିପାରୁଥିବେ, ଏଇଠି ମଝିରେ ଅଛି। ଏଇଗୁଡ଼ାକ ହେଉଛନ୍ତି ଆମର ସବୁ ମିଡିଲ୍ ଲାମେଲା। ମୁଁ ଆଉ ଟିକେ ବଡ଼ ବଡ଼ ଡଟ୍ କରିଦେଉଛି। ମଝିର ରେଡ୍ କଲର୍ଟା ହେଉଛି ଆମର ମିଡିଲ୍ ଲାମେଲା। ଏଇଟା ହେଉଛି ସେଲ୍ ଏ, ଏଇଟା ହେଉଛି ସେଲ୍ ବି ହେଲା। ଏଇଟା ହେଉଛି ମଝିର ରେଡ୍ କଲର୍ଟା ହେଉଛି, ଏଇଟା ହେଉଛି ମିଡିଲ୍ ଲାମେଲା। ଏଇ ଯେଉଁ ମଝିର ରେଡ୍ ଗାର ଗାର ମୁଁ ଦେଉଛି ବର୍ତ୍ତମାନ, ଏଗୁଡ଼ା କହୁଛନ୍ତି ସବୁ ମିଡିଲ୍ର, ସରି, ମିଡିଲ୍ ଲାମେଲା। ସେଇଟା କେଉଁଥିରେ ତିଆରି ହେଇଛି ବୋଲି କହିଥିଲି ନା କ୍ୟାଲସିୟମ୍ ପେକ୍ଟେଟ୍ ଆଉ ମ୍ୟାଗ୍ନେସିୟମ୍ ପେକ୍ଟେଟ୍। ତା ସାଇଡ଼୍ରେ ଯେତିକି ସବୁ ବ୍ଲୁ କଲର୍ର ଷ୍ଟ୍ରକ୍ଚର ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ହେଉଛନ୍ତି ଆମର ଯେଉଁ ମାଇକ୍ରୋଫିବ୍ରିଲ୍ସ ତିଆରି ହେଇଛନ୍ତି କେଉଁଥିରେ? ସେଲ୍ୟୁଲୋଜ୍, ହେମିସେଲୁଲୋଜ୍, ପେକ୍ଟିନ୍, ୱାଟର, ସେସବୁ କିଛିରେ। ଏଇ ଯେଉଁ ପ୍ରାଇମେରୀ ସେଲ୍ ୱାଲ୍ ଅଛି, ପ୍ରାଇମେରୀ ୱାଲ୍ ଅଛି, ପ୍ରାଇମେରୀ ୱାଲ୍ରେ ଯେଉଁ ୱାଟର ଅଛି, ପାଖାପାଖି ପ୍ରାଇମେରୀ ୱାଲ୍ର 60% ୱାଟରରେ ତିଆରି। ବାକି ଯେତିକି ରହିଲା, ସେଗୁଡ଼ାକ ଅଛନ୍ତି ସେଲୁଲୋଜ୍, ହେମିସେଲୁଲୋଜ୍, ପେକ୍ଟିନ୍, ଏଗୁଡ଼ାକ ସବୁ 60% ୱାଟର। ତ ସେଇଭଳିଆ ଏଗୁଡ଼ାକ ହେଉଛନ୍ତି ସବୁ ଆରେଞ୍ଜମେଣ୍ଟ ହେଇଗଲା ପ୍ରାଇମେରୀ ୱାଲ୍। ବର୍ତ୍ତମାନ ଆସିବା ଆମେ ସେକେଣ୍ଡାରୀ ୱାଲ୍କୁ। ସେକେଣ୍ଡାରୀ ୱାଲ୍ ବେସିକାଲି ତିନିଟା ଲେୟରରେ ତିଆରି ହେଇଛି। ଗୋଟେ ହେଉଛି secondary wall layer 1, layer 2, layer 3। ତାକୁ ଆମେ ନାଁ ଦେଇଛେ ଏଇଠି S1, S2, S3। ଦେଖିବା କେଉଁ ଭଳିଆ। ଦେଖ, ଏଗୁଡ଼ାକ ହେଉଛି ସବୁ, ଏଇଟା ହେଉଛି ଗୋଟେ ଲେୟର ଫାର୍ଷ୍ଟ, ଏଇଟା ଗୋଟେ ଲେୟର, ଏଇଭଳିଆ ଆସିଲା, ଏଇଭଳିଆ ଆସିଲା। ତାପରେ ଏଇଟା ଆସିଲା ଗୋଟେ ଲେୟର। ଦେଖ, ଗୋଟେ ଜିନିଷ ମାର୍କ କରିପାରୁଥିବେ, ଏଇ ଲେୟର ଗୁଡ଼ାକ କଣ୍ଟିନ୍ୟୁଅସ୍ ନାହିଁ। ଯେମିତି ଆମର ପ୍ରାଇମେରୀ ସେଲ୍ ୱାଲ୍ଟା, ପ୍ରାଇମେରୀ ୱାଲ୍ଟା ଏମିତି ଏମିତି କଣ୍ଟିନ୍ୟୁଅସ୍ ଥିଲା, ଏଇ ମଝିରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଅଛି। ଏଇଠି ବି ଗ୍ୟାପ୍ ଅଛି। ଠିକ୍ ସେହିପରି ୟାର ଅପୋଜିଟ୍ରେ ଆମେ ଯଦି କରିବା, ତାହେଲେ ଦେଖିବା, ଏଇଟା ହେଉଛି ଗୋଟେ ଲେୟର, ତାପରେ ଏଇଟା ହେଉଛି ସେଇ ଗୋଟେ ଲେୟର, ଏଇଟା ହେଉଛି ସେକେଣ୍ଡ ଲେୟର, ଏଇଟା ହେଉଛି ସେକେଣ୍ଡ ଲେୟର, ଏଇଟା ହେଉଛି ଥାର୍ଡ଼ ଲେୟର, ଏଇଟା ହେଉଛି ଥାର୍ଡ଼ ଲେୟର। ସେମିତି ଏଇଟାକୁ ନାଁ ଦେଇଦେବା ଏଇଠି ଯେମିତି S1, S2, S3, S1, S2, S3। ଏଇଟା ହେଉଛି secondary layer 1, secondary wall layer 2, secondary wall layer 3। କାହାର? ସେଲ୍ ଏର। ଏଇଟା ହେଉଛି ସେଲ୍ ବିର। ଦୁଇଟା ସେଲ୍ ଭିତରେ ଆମେ ଦେଖୁଛେ ନା, ତ ଏଇଟା ହେଉଛି ଗୋଟେ ସେଲ୍ର। ହେଲେ ଏଇ ଭିତରେ ସବୁଠାରୁ ଆଉଟର ମୋଷ୍ଟ ଆଉ ଇନର ମୋଷ୍ଟ ୱାଲ୍ କୋଉଟା ଦେଖିବା। ସବୁଠାରୁ ଆଉଟର ମୋଷ୍ଟ ୱାଲ୍ ହେଉଛି ଯେଉଁ ବ୍ଲୁ କଲର୍ର ଷ୍ଟ୍ରକ୍ଚର ଦେଖାଯାଉଛି, ଯାହାକୁ ପ୍ରାଇମେରୀ ୱାଲ୍ ବୋଲି କୁହାଯାଉଛି। ଭଲସେ ଭାବ, ଇମାଜିନ୍ କର, ଏଇଠୁ ହିଁ ଗୋଟେ ସେଲ୍ ତିଆରି ହେଉଛି। ଏଇଟା ହେଉଛି ତାର ସେଲ୍ ୱାଲ୍, ଏଇଠି ଥିବ ତାର ପ୍ଲାଜମା ମେମ୍ବ୍ରେନ୍, ତାପରେ ଭିତରେ ପ୍ଲାଜମା ମେମ୍ବ୍ରେନ୍ ଭିତରେ ଥିବ ସେଲ୍ ଅର୍ଗାନେଲ୍ସ। ତ ଏଇଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଏଇଟା ହେଉଛି ଆଉଟର ମୋଷ୍ଟ। ଏଇ ଯେଉଁ ବ୍ଲୁ କଲର୍ର ଯେଉଁ ଦେଖାଯାଉଛି, ସେଗୁଡ଼ାକ ହେଉଛନ୍ତି ସବୁ outer most layer, outer most layer. ଆଉ ଏଇ ଯେଉଁ ଭିତର ଲେୟର ଦେଖାଯାଉଛି S3, S3 ହେଉଛି inner most, inner most. Outer most ଆଉ ଇନର ମୋଷ୍ଟ ଆମମାନେ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ସେକେଣ୍ଡାରୀ ୱାଲ୍ ଗୁଡ଼ାକରେ କ'ଣ ହେଇଛି।
ନା, ବେଳେବେଳେ ଏଇଠି କିଛିଟା ଡିପୋଜିସନ୍ ଦେଖାଯାଉଛି। ସେ ଡିପୋଜିସନ୍ ଗୁଡ଼ାକ କ'ଣ କ'ଣ? ସୁବେରିନ୍ ନାମକ ଏକ କେମିକାଲର ଡିପୋଜିସନ୍ ଦେଖାଯାଏ, ମାନେ ସେଇଠି ଡିପୋଜିଟ୍ ହେଇକି ଥାଏ ଏଇ ଯେଉଁ ସେକେଣ୍ଡାରୀ ୱାଲ୍ ଗୁଡ଼ାକରେ। ତାପରେ କ୍ୟୁଟିନ୍, ଲିଗ୍ନିନ୍, ଏଗୁଡ଼ାକ କ'ଣ ଆକ୍ଚୁଆଲି? ଲିଗ୍ନିନ୍, ସୁବେରିନ୍ ଏଗୁଡ଼ାକ କ'ଣ? ସେ ସେଲ୍ ଭିତରକୁ କିଛି ବି ଖାଇବା ଆଦାନ ପ୍ରଦାନ କରିବାକୁ ଆଉ ଦେବେନି ସେମାନେ, ନ୍ୟୁଟ୍ରିଏଣ୍ଟସ୍ ଆଦାନ ପ୍ରଦାନ କରିବାକୁ ଦେବେନି, ଗ୍ୟାସ୍ ଏକ୍ସଚେଞ୍ଜ କରିବାକୁ ଦେବେନି। ଏମାନେ ସମସ୍ତେ ଜମା ହେଇକି ରହିଯିବେ, ରାସ୍ତାକୁ ବ୍ଲକ୍ କରିଦିଅନ୍ତି। ଯେଉଁଟାକି ଆମେ ରବର୍ଟ ହୁକ୍ ଦେଖିଥିଲେ ଯେତେବେଳେ ଫାଷ୍ଟ ଯେଉଁ ମହୁ ଫେଣା ଭଳିଆ ଷ୍ଟ୍ରକ୍ଚର ଗୁଡ଼ା ଦେଖିଥିଲେ, ସେଠି ହେକ୍ସାଗୋନାଲ ଷ୍ଟ୍ରକ୍ଚର ଗୁଡ଼ା ଦେଖିଥିଲେ, ସେଠି ଭିତରେ ପୁରା ଫାଙ୍କା ଦେଖାଯାଇଥିଲା। ଗୋଟେ ଗୋଟେ ଷ୍ଟ୍ରକ୍ଚରର ଭିତରେ ପୁରା ଫାଙ୍କା ଦେଖାଯାଇଥିଲା, ତ ଚାରିଆଡ଼େ ହେକ୍ସାଗୋନାଲର ହ୍ୱାଇଟ୍ କଲର୍ର ବର୍ଡ଼ର ଦେଖାଯାଇଥିଲା। ସେଇ ଟାଇପ୍ର ସେଇ ବର୍ଡ଼ର ଗୁଡ଼ାକ ଆକ୍ଚୁଆଲି କାହା ଦ୍ୱାରା ଡିପୋଜିଟ୍ ହେଇଥିଲା ନା, ସୁବେରିନ୍ ନାମକ କେମିକାଲ ଡିପୋଜିଟ୍ ହେଇଥିଲା, ଯେଉଁଟାକି ମୁଁ କହିଥିଲି ଫାଷ୍ଟ ଭିଡ଼ିଓରେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ମଝିରେ ଗ୍ୟାପ୍ କାହିଁକି ଅଛି। ଏଇଠି ବି ଗ୍ୟାପ୍ ଅଛି, ଏଇଠି ବି ଗ୍ୟାପ୍ ଅଛି। ପ୍ରାଇମେରୀ ୱାଲ୍ ତ ପୁରା ଏକ୍ସଟେଣ୍ଡ ହେଇକି ରହିଲା ଏଇଠୁ ଏଇଠି ପର୍ଯ୍ୟନ୍ତ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଟା କାହିଁକି ଏମିତି ହେଲା? ଏଇଠି ମଝିରେ ଗ୍ୟାପ୍ କାହିଁକି ରହିଲା? ଏ ଯେଉଁ ଗ୍ୟାପ୍ ଗୁଡ଼ାକୁ କୁହାଯାଉଛି ପିଟ୍, PIT, ପିଟ୍ ହେଲା। ପିଟ୍ କ'ଣ ୟାର କାମ ନା, ଏଇଠି କ'ଣ ହୁଏ ଆମର, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ସେଲ୍ ଏ ଆଉ ସେଲ୍ ବି। ସେଲ୍ ଏ ଆଉ ସେଲ୍ ବି ସାଇଡ୍ ସାଇଡ୍ ଅଛନ୍ତି, ସେମାନଙ୍କୁ କୁହାଯାଏ ଆଡ଼ଜାସେଣ୍ଟ ସେଲ୍। କ'ଣ? ଆଡ଼ଜାସେଣ୍ଟ ସେଲ୍ସ। ଦୁଇଟା ସେଲ୍ ସାଇଡ୍ ସାଇଡ୍ ହେଇକି ଥିଲେ ସେମାନଙ୍କୁ କୁହାଯାଏ ADJACENT, adjacent cells. ଦୁଇଟା ଆଡ଼ଜାସେଣ୍ଟ ସେଲ୍ ଭିତରେ ନ୍ୟୁଟ୍ରିଏଣ୍ଟସର ଆଦାନ ପ୍ରଦାନ ହେବା ପାଇଁ ଏଇ ପିଟ୍ସ ଥାଏ, ଏଗୁଡ଼ାକୁ କୁହାଯାଏ ପିଟ୍। ଏଇଠି ତିଆରି ହୁଏ କ'ଣ? ଦୁଇଟା ପ୍ରାଇମେରୀ ୱାଲ୍ ଆଉ ମିଡିଲ୍ ଲାମେଲା ମିଶେଇକି ଏଠି ଗୋଟେ ତିଆରି ହୁଏ ପିଟ୍ ମେମ୍ବ୍ରେନ୍। ଏଇଭଳିଆ ଷ୍ଟ୍ରକ୍ଚରଟାକୁ କୁହାଯାଉଛି ପିଟ୍ ମେମ୍ବ୍ରେନ୍। ଏଇଭଳିଆ ଷ୍ଟ୍ରକ୍ଚରକୁ କୁହାଯାଉଛି ପିଟ୍ ମେମ୍ବ୍ରେନ୍। ବର୍ତ୍ତମାନ ଦେଖିବା ଏଇ ଯେଉଁ ପିଟ୍, ଯେଉଁ ଏଇଭଳିଆ ଷ୍ଟ୍ରକ୍ଚରଟା ଦେଖାଗଲା, ଏଇଠି ଦୁଇଟା ମଝିରେ ଏଇ ଯେଉଁ ଖାଲ ଗୁଡ଼ାକ ଦେଖାଗଲା, ଏଇଠୁ ଏଇଠୁ ଦୁଇଟା ଷ୍ଟ୍ରକ୍ଚର ଫାଙ୍କା ଫାଙ୍କା ଦୁଇଟା ଜାଗା ଦେଖାଗଲା। ସେ ଦୁଇଟା ଜାଗାର ଦୁଇ ପ୍ରକାର ଆମର ଦେଖାଯାଏ ପିଟ୍। ଆମେ ଯେଉଁ ପିଟ୍ ବର୍ତ୍ତମାନ ଡିସ୍କସନ୍ କଲେ, ସେଟା ଦୁଇ ପ୍ରକାର ଦେଖାଯାଏ ପିଟ୍। ଗୋଟେ ହେଉଛି ସିମ୍ପଲ୍ ପିଟ୍ ଆଉ ଗୋଟେ ହେଉଛି ବର୍ଡର୍ଡ ପିଟ୍। ବର୍ତ୍ତମାନ ଦେଖିବା ସିମ୍ପଲ୍ ପିଟ୍ କ'ଣ। ତାହେଲେ ଦେଖିବା ସିମ୍ପଲ୍ ପିଟ୍ର ଡାଇଗ୍ରାମଟା କେଉଁ ଭଳିଆ ରହୁଛି ଆଉ ବର୍ଡର ପିଟ୍ଟା କେଉଁ ଭଳିଆ ରହୁଛି, ତାର ଡାଇଗ୍ରାମ କରିକି ଆମେ ବୁଝିବା। ଧରାଯାଉ ପ୍ରଥମେ ହେଉଛି ଆମର ଅଛି, ଏଇଟା ହେଉଛି ଆମର ମିଡିଲ୍ ଲାମେଲା। ଏଇ ଭିତରେ ଆମର ସମସ୍ତେ ଅଛନ୍ତି କ'ଣ? କ୍ୟାଲସିୟମ ପେକ୍ଟେଟ୍, ମ୍ୟାଗ୍ନେସିୟମ ପେକ୍ଟେଟ୍। ମୁଁ ଏ ଗାର ଗାର କରିକି ଶୋ କରିଦେଲି, ସେଇଟା ମିଡିଲ୍ ଲାମେଲା। ମିଡିଲ୍ ଲାମେଲା ତା ଚାରିଆଡ଼େ ଅଛି ପ୍ରାଇମେରୀ ସେଲ୍ ୱାଲ୍। ଏଇଟା ହେଉଛି ଆମର ପ୍ରାଇମେରୀ ସେଲ୍ ୱାଲ୍ ବା ପ୍ରାଇମେରୀ ୱାଲ୍। ଏଇଥିରେ ଅଛି କ'ଣ? ମାଇକ୍ରୋଫିବ୍ରିଲ୍ସ ଆରେଞ୍ଜ ହେଇକି ଅଛନ୍ତି। କେଉଁ ଭଳିଆ ତମମାନଙ୍କୁ ଦେଖେଇଲି ଭିଡ଼ିଓରେ, ମାଇକ୍ରୋଫିବ୍ରିଲ୍ସ ଆରେଞ୍ଜ ହେଇକି ଅଛନ୍ତି। ବର୍ତ୍ତମାନ ଦେଖିବା ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ ୟା ଚାରିଆଡ଼େ କେଉଁ ଭଳିଆ ଡିଜାଇନ୍ ହେଇକି ଅଛି। ଦୁଇ ପ୍ରକାର ସେକେଣ୍ଡାରୀ ୱାଲ୍ ଦେଖିବା, ଗୋଟେ ହେଉଛି ସିମ୍ପଲ୍ ପିଟ୍ ଆଉ ଗୋଟେ ହେଉଛି ବର୍ଡର୍ଡ ପିଟ୍। ସିମ୍ପଲ୍ ପିଟ୍ ଫାଷ୍ଟ ଦେଖିବା। ସିମ୍ପଲ୍ ପିଟ୍ରେ କ'ଣ ହୁଏ ନା, ସେକେଣ୍ଡାରୀ ୱାଲ୍ ନର୍ମାଲ ଏଇଭଳିଆ ଆମର ଡିଜାଇନ୍ ହେଇକି ଥାଏ। ଏ ଭିତରେ ଧର ଏଇଟା ହେଉଛି ଟୋଟାଲ ସେକେଣ୍ଡାରୀ ୱାଲ୍, ଏ ଭିତରେ ଅଛି S1, S2, S3 ସବୁ କିଛି ଅଛି। ଆମେ ଏଇଟାକୁ ଏଇଭଳିଆ ଏମିତି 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 ଡିଜାଇନ୍ କରିଦେବା। ଏ ଭିତରେ ଅଛି ଆମର S1, S2, S3। ଏଇଟା ହେଉଛି ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ ପୁଣି ଆଉ ଗୋଟେ ସେକେଣ୍ଡାରୀ ୱାଲ୍। ଏଇଟା ବି ଗୋଟେ ସେକେଣ୍ଡାରୀ ୱାଲ୍। ଏଇଠି ଗୋଟେ ଜିନିଷ ମାର୍କ କରିପାରୁଥିବ, ଏ ଯୋଉ ପିଟ୍ର ଯୋଉପଟୁ ଷ୍ଟାର୍ଟ ହେଇଥିଲା ଆଉ ଯୋଉଠି ସରିଲା, ତାଙ୍କ ଭିତରେ ଲେନ୍ଥଟା ସମାନ ହିଁ ଅଛି। ଏଇଠି ଏଇ ଭିତର ଲେନ୍ଥ, ଏଇଠୁ ଏଇଟାର ଲେନ୍ଥ ଯେତିକି, ଏଇଠାରୁ ଏଇଟାର ଲେନ୍ଥ ଯେତିକି, ଏଇଠାରୁ ଏଇଟାର ଲେନ୍ଥ ସେତିକି, ଦୁଇଟା ଭିତରେ ଲେନ୍ଥ ସମାନ ହିଁ ଅଛି। ଏଥିପାଇଁ ୟାକୁ କୁହାଯାଉଛି Simple pit. Same ଜିନିଷ ଆମେ ଏପଟେ ବି ଡ୍ର କରିପାରିବା, ସିମ୍ପଲ୍ ପିଟ୍। ବର୍ତ୍ତମାନ ବୁଝିପାରିଲ କାହାକୁ ସିମ୍ପଲ୍ ପିଟ୍ କୁହାଯାଉଛି? ସେକେଣ୍ଡାରୀ ୱାଲ୍ ଯେଉଁଟା ଅଛି, ସେକେଣ୍ଡାରୀ ୱାଲ୍ ମଝିରେ ଯେଉଁ ଗ୍ୟାପ୍ ଅଛି ପିଟ୍, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ସେମ୍ ଲେନ୍ଥ ରହୁଛି, ତାହେଲେ ତାକୁ କୁହାଯାଉଛି ସିମ୍ପଲ୍ ପିଟ୍। ବର୍ତ୍ତମାନ ଦେଖିବା ବର୍ଡର୍ଡ ପିଟ୍ କେଉଁ ଭଳିଆ। ଧରାଯାଉ ଆମେମାନେ ଏଇଠୁ ଷ୍ଟାର୍ଟ କରିବା ବର୍ଡର୍ଡ ପିଟ୍। ଏମିତି ଆସିଲା। ଏଇଭଳିଆ ଷ୍ଟ୍ରକ୍ଚରକୁ କୁହାଯାଏ ବର୍ଡର୍ଡ ପିଟ୍। ଏଠି କ'ଣ ହେଇଛି? ଷ୍ଟାର୍ଟ ହେଲା, ଦେଖ, ଷ୍ଟାର୍ଟ ହେଲା ଏଇଠୁ। ଏଇଟା ବହୁତ ନେରୋ ଥିଲା। ଏଇ ଯେଉଁ ପଏଣ୍ଟଟା ଦେଖ କେତେ ନେରୋ ଅଛି, କିନ୍ତୁ ଭିତରକୁ ଯେତେବେଳେ ଗଲା ବହୁତ ୱାଇଡ୍ ଅଛି। ଏଇ ଟାଇପ୍ର ପିଟ୍ ଫର୍ମେସନକୁ କୁହାଯାଏ ବର୍ଡର୍ଡ ପିଟ୍। ତାହେଲେ ସିମ୍ପଲ୍ ପିଟ୍ କେଉଁ ଜାଗାରେ ଦେଖାଯାଏ? ୟାକୁ କୁହାଯାଏ ସିମ୍ପଲ୍ ପିଟ୍। ସିମ୍ପଲ୍ ପିଟ୍ ଏଇଟା କେବଳ ଆଉ କେବଳ ଦେଖାଯାଏ ଆଞ୍ଜିଓସ୍ପର୍ମସରେ। ଆଞ୍ଜିଓସ୍ପର୍ମ କ'ଣ? ସ୍କୁଲରେ ଆମେମାନେ ସମସ୍ତେ ପଢ଼ିଥିଲେ। ଆଞ୍ଜିଓସ୍ପର୍ମ ମାନେ ଯେତିକି ସବୁ ଫ୍ଲାୱରିଂ ପ୍ଲାଣ୍ଟସ୍ ଅଛନ୍ତି, ସପୁଷ୍ପକ ଉଦ୍ଭିଦ, ତାକୁ କୁହାଯାଉଛି ଆଞ୍ଜିଓସ୍ପର୍ମସ୍। ତାପରେ ଆସିଲା ବା ସପୁଷ୍ପକ ଉଦ୍ଭିଦ, ଆଉ ତାକୁ ଇଏ ବି କୁହାଯାଏ, ଆବୃତ ବୀଜି ବୋଲି କୁହାଯାଏ, ଯାହାର ସିଡ୍ ଚାରିଆଡ଼େ କଭରିଂ ହେଇକି ଥାଏ। ଓଡ଼ିଆରେ କହୁଛି ମୁଁ, ଆବୃତ ବୀଜି, ଆଞ୍ଜିଓସ୍ପର୍ମସ୍। ଆଉ ଏଇ ଯେଉଁ ବର୍ଡର୍ଡ ପିଟ୍ କୋଉଠି ଦେଖାଯାଏ? ଏଇଟା ହେଉଛି ବର୍ଡର୍ଡ ପିଟ୍। ଏଇଟା ବହୁତ ନେରୋ ଅଛି ଭିତରେ, କିନ୍ତୁ ଯେତେବେଳେ ଆସିଲା ସେ ପିଟ୍ଟା, ସେଟା ବହୁତ ୱାଇଡ୍ ଅଛି। ୟାକୁ କୁହାଯାଏ ବର୍ଡର୍ଡ ପିଟ୍। ଏଇଟା ଦେଖାଯାଏ ବର୍ଡର୍ଡ ପିଟ୍। ବର୍ଡର୍ଡ ପିଟ୍ ଦେଖାଯାଏ ଜିମ୍ନୋସ୍ପର୍ମସରେ। ଯଦି ଏଇ କନସେପ୍ଟ ବୁଝିନଥିବ, ତାହେଲେ ଯେତେବେଳେ ଜିମ୍ନୋସ୍ପର୍ମ ପଢ଼ା ହେବ, ସେଇଠି ଡାଇରେକ୍ଟଲି କୁହାଯିବ କି gymnosperms are made up of, the cell wall is made up, the cell wall of gymnosperm is made up of bordered pits. ସେ ଜାଗାରେ ଜଣେ କେମିତି ବୁଝିବ ବର୍ଡର୍ଡ ପିଟ୍ କ'ଣ? ଏଇଟା ପୂର୍ବରୁ ଜାଣିଥିବାକୁ ପଡ଼ିବ। ବର୍ଡର୍ଡ ପିଟ୍ କେବେ ବି ଭୁଲିବନି। ଆଞ୍ଜିଓସ୍ପର୍ମରେ ସିମ୍ପଲ୍ ପିଟ୍ ଦେଖାଯାଏ, ଜିମ୍ନୋସ୍ପର୍ମରେ ବର୍ଡର୍ଡ ପିଟ୍ ଦେଖାଯାଏ। ଯଦି କିଏ ପଚାରିବ difference between angiosperm and gymnosperm, ଏଇ ଗୋଟେ ଛୋଟ ପଏଣ୍ଟଟାକୁ ବି ଆଡ଼୍ କରିଦେଇପାରିବ। ଆଞ୍ଜିଓସ୍ପର୍ମରେ ସିମ୍ପଲ୍ ପିଟ୍ ଦେଖାଯାଏ ଆଉ ଜିମ୍ନୋସ୍ପର୍ମରେ ବର୍ଡର୍ଡ ପିଟ୍ ଦେଖାଯାଏ। ଶେଷରେ ଆସିଲା ଆମର ଟର୍ସିଆରୀ ୱାଲ୍। ଟର୍ସିଆରୀ ୱାଲ୍ର ଷ୍ଟ୍ରକ୍ଚର କେଉଁ ଭଳିଆ ବର୍ତ୍ତମାନ ଦେଖିବା। ଟର୍ସିଆରୀ ୱାଲ୍ର ଷ୍ଟ୍ରକ୍ଚରଟାକୁ ମୁଁ ଏଇଠି ହିଁ ଆଟାଚ୍ କରିଦେଉଛି। ଟର୍ସିଆରୀ ୱାଲ୍ର ସେମିତି କିଛି ବି ମେଜର ଷ୍ଟ୍ରକ୍ଚର ନାହିଁ। ଏଇଠି ଆମର ଟର୍ସିଆରୀ ୱାଲ୍, ଏଇଠି ଛୋଟ ଛୋଟ ଟର୍ସିଆରୀ ୱାଲ୍ ଗୁଡ଼ାକୁ ମୁଁ ଏଇଠି ଆରେଞ୍ଜ କରିଦେଉଛି। ଟର୍ସିଆରୀ ୱାଲ୍ ଗୁଡ଼ାକର ଫଙ୍କସନ୍ ହେଉଛି କେବଳ ଆଉ କେବଳ ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିବା। ଏଗୁଡ଼ାକ ସେଇ ଲିଗ୍ନିନ୍, ଜାଇଲାନ୍ ଏସବୁ କିଛି ଡିପୋଜିସନ୍ ଥାଏ ସେସବୁ ଫାଇବ୍ରିଲ୍ସ ଗୁଡ଼ାକରେ। ଲିଗ୍ନିନ୍ ଆଉ ଜାଇଲାନ୍ ଏଇଠି ଲେଖିଦେଉଛି ଟର୍ସିଆରୀ ୱାଲ୍। ଜାଇଲାନ୍ ଯେତେବେଳେ ଡିପୋଜିସନ୍ ହେଇକି ଥାଏ, ତାକୁ କୁହାଯାଏ ଟର୍ସିଆରୀ ୱାଲ୍। ଟର୍ସିଆରୀ ୱାଲ୍ ବହୁତ କମ୍ ଜାଗାରେ ଦେଖାଯାଏ। ଯେଉଁଠି ବି ଦେଖାଯାଏ, ଯେଉଁ ପ୍ଲାଣ୍ଟସରେ ଦେଖାଯାଏ, ଯେଉଁଠି ମେକାନିକାଲ ଷ୍ଟ୍ରେନ୍ଥ ନିହାତି ଦରକାର ସେଇ ସେଲ୍ ୱାଲ୍ ପାଇଁ, ସେଇ ଜାଗାରେ ଆମର ଦେଖାଯାଏ ଟର୍ସିଆରୀ ୱାଲ୍। ଟର୍ସିଆରୀ ୱାଲ୍ଟି ତିଆରି ହେଇଛି ଜାଇଲାନ୍ରେ। ତାହେଲେ ଏସବୁ କିଛି ଆମେମାନେ ଦେଖିଲେ ବର୍ତ୍ତମାନ ସେଲ୍ ୱାଲ୍ର ଷ୍ଟ୍ରକ୍ଚର। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ସେଲ୍ ୱାଲ୍ର ଟୋଟାଲ୍ ଅଛି primary wall, secondary wall, tertiary wall. ଦୁଇଟା ସେଲ୍ ମଧ୍ୟରେ ରହିଛି ମିଡିଲ୍ ଲାମେଲା। ମିଡିଲ୍ ଲାମେଲା କେଉଁଠି ଗୋଟେ ସିମେଣ୍ଟିଂ ଲେୟର ଆକାରରେ କାମ କରୁଛି ବା ଗ୍ଲୁ ଟାଇପ୍ର ଲେୟର ଆକାରରେ କାମ କରୁଛି। ମିଡିଲ୍ ଲାମେଲା ତିଆରି ହେଇଛି କ୍ୟାଲସିୟମ୍ ପେକ୍ଟେଟ୍ ଏବଂ ମ୍ୟାଗ୍ନେସିୟମ୍ ପେକ୍ଟେଟ୍ରେ। ତାପରେ ଦେଖିଲେ ଆମେ primary cell wall. Primary cell ୱାଲ୍ର structure ଦେଖିଲେ, ପ୍ରାଇମେରୀ ସେଲ୍ ୱାଲ୍ କେଉଁଥିରେ ତିଆରି ହେଇଛି, କେଉଁ ଭିତରେ ଅଛି, ସେଇଟା ଆମେ ଦେଖିଲେ। ସେଲ୍ୟୁଲୋଜ ଗୁଡ଼ାକ ଲୁଜଲି ଆରେଞ୍ଜ ହେଇକି ଅଛନ୍ତି, ସେମାନେ ମାଇକ୍ରୋଫିବ୍ରିଲ୍ସ ତିଆରି କରନ୍ତି। ସେଇ ମାଇକ୍ରୋଫିବ୍ରିଲ୍ସ ଗୁଡ଼ାକ ମ୍ୟାଟ୍ରିକ୍ସ ଭିତରେ ଅଛନ୍ତି। ମ୍ୟାଟ୍ରିକ୍ସ କେଉଁ କେଉଁଥିରେ ତିଆରି ହେଇଛି ଆମେ ଦେଖିଲେ, ୱାଟର, ପେକ୍ଟିନ୍, ହେମିସେଲ୍ୟୁଲୋଜ ଏସବୁରେ। ଭିଡ଼ିଓରେ ଆମେ ଦେଖିଲେ କେଉଁ ଭଳିଆ ସବୁ ମାଇକ୍ରୋ ଲେଭେଲରେ କେମିତିଆ ସବୁ ଡିଜାଇନ୍ ହେଇଛି, ନେଚର କେତେ ସୁନ୍ଦର ଭଳିଆ, କେତେ ସୁନ୍ଦର ଡିଜାଇନ୍ କରିଛି ନେଚର, ସେଇ ବିଷୟରେ ଦେଖିଲେ। ତାପରେ ପ୍ରାଇମେରୀ ୱାଲ୍ ଗୁଡ଼ାକ ଜେନେରାଲି ମେରିଷ୍ଟମାଟିକ୍ ସେଲ୍ସରେ ଦେଖାଯାଏ। ତାପରେ ଦେଖିଲେ ଆମେ ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ରେ କେଉଁ ଭଳିଆ S1, S2, S3 କେମିତିଆ ଡିଜାଇନ୍ ହେଇଛି ଆମେ ଦେଖିଲେ। S1, S2, S3ରେ କ'ଣ ଥାଏ? ସେଇ ସେଲୁଲୋଜ୍, ହେମିସେଲୁଲୋଜ୍ ସେଗୁଡ଼ାକ ହିଁ ଥାଏ, କିନ୍ତୁ ସେମାନଙ୍କର ଆରେଞ୍ଜମେଣ୍ଟ ଡିଫରେଣ୍ଟ ଥାଏ। ଧରାଯାଉ S1ରେ ଆମର ସେଲୁଲୋଜ୍ ଗୁଡ଼ାକ, ସେଲୁଲୋଜ୍ ଫାଇବର ଗୁଡ଼ାକ, ମାଇକ୍ରୋଫିବ୍ରିଲ୍ ଗୁଡ଼ାକ ଏମିତି ଏମିତି ଭର୍ଟିକାଲ ହେଇକି ଆରେଞ୍ଜ ହେଇକି ଅଛନ୍ତି, ସରି, ହରାଇଜେଣ୍ଟାଲ ହେଇକି ଆରେଞ୍ଜ ହେଇକି ଅଛନ୍ତି। S2ରେ ସେମାନେ ଭର୍ଟିକାଲ ହେଇକି ଆରେଞ୍ଜ ହେଇଯିବେ। S3ରେ ଧରାଯାଉ ଏମିତି ହରାଇଜେଣ୍ଟାଲ ଅଛନ୍ତି, ପୁଣି ଭର୍ଟିକାଲ ହେଇକି ଅଛନ୍ତି। ସେମାନଙ୍କର ଖାଲି ଓରିଏଣ୍ଟେସନ୍, ସେମାନଙ୍କର ପୋଜିସନ୍, ସେମାନଙ୍କର ଷ୍ଟାଇଲ୍, ସେ ସବୁ କିଛି ଡିଜାଇନ୍ ଟିକେ ଚେଞ୍ଜ ହେଉଥାଏ, କିନ୍ତୁ ଏକା ଜିନିଷ ହିଁ ଅଛନ୍ତି। S1ରେ ଯାହା ଅଛି, S2ରେ ତାହା ଅଛି, S3ରେ ତାହା ଅଛି। ତାହେଲେ ସେକେଣ୍ଡାରୀ ୱାଲ୍ର ତିନିଟା ଲେୟର ଜାଣିଲେ। ତା ଚାରିଆଡ଼େ କଭର କରିକି ରଖିଛି ଆମର ଟର୍ସିଆରୀ ୱାଲ୍ ଜାଣିଲେ। ଏଇଟା ହେଉଛି ଟର୍ସିଆରୀ ୱାଲ୍। ସେମ୍ ସେପଟେ ଅଛି ଟର୍ସିଆରୀ ୱାଲ୍। ଏଇଟା ଗୋଟେ ଟର୍ସିଆରୀ ୱାଲ୍, ଏଇଟା ଗୋଟେ ଟର୍ସିଆରୀ ୱାଲ୍। ଏଇଭଳିଆ ଟର୍ସିଆରୀ ୱାଲ୍ କେଉଁଥିରେ ତିଆରି? ଜାଇଲାନରେ ତିଆରି। ଜାଇଲାନ, ଏଇଠି ଲେଖିଛି ଜାଇଲାନ। ତାହେଲେ ଏଇ ଯେଉଁ ସେକେଣ୍ଡାରୀ ୱାଲ୍ ଅଛି, ସେକେଣ୍ଡାରୀ ୱାଲ୍ ମଝିରେ ପିଟ୍ସ ଅଛନ୍ତି। ପିଟ୍ସର କାମ ହେଉଛି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ନ୍ୟୁଟ୍ରିଏଣ୍ଟସ୍ ଆଦାନ ପ୍ରଦାନ କରିବା, ଟ୍ରାନ୍ସପୋର୍ଟେସନରେ ହେଲ୍ପ କରିବା। ସେଇଟା ହେଉଛି ପିଟ୍ସର କାମ। ପିଟ୍ସ ଦୁଇ ପ୍ରକାର, ଗୋଟେ ହେଉଛି ସିମ୍ପଲ୍ ପିଟ୍ ଆଉ ଗୋଟେ ହେଉଛି ବର୍ଡର୍ଡ ପିଟ୍। ସିମ୍ପଲ୍ ପିଟ୍ ଦେଖାଯାଉଛି ଆଞ୍ଜିଓସ୍ପର୍ମରେ। ଆଉ ସିମ୍ପଲ୍ ପିଟ୍ର ଡିଜାଇନ୍ କେଉଁ ଭଳିଆ ତୁମେ ଦେଖିପାରୁଥିବ। ଏଇଠୁ ଏଇଠି ଯେତିକି ଲେନ୍ଥ ଅଛି, ଏଇଠି ସେତିକି ଲେନ୍ଥ ଅଛି। ଏଇ ଗ୍ୟାପ୍, ଏଇଠି ଗ୍ୟାପ୍ ଯେତିକି ଅଛି, ଏଣ୍ଟ୍ରାନ୍ସରେ ଯେତିକି ଗ୍ୟାପ୍ ଅଛି, ଯେଉଁଠି ଏଣ୍ଡ ହେଉଛି ସେଇଠି ବି ସେତିକି ଗ୍ୟାପ୍ ଅଛି। ଏଇଠି ବି ଯେତିକି। ଏଇଠି କିନ୍ତୁ ବର୍ଡର୍ଡ ପିଟ୍ରେ ଏଇଠି ନ୍ୟାରୋ ଅଛି, ଏଇଠି ୱାଇଡ୍ ଅଛି। ଏଇ ଟାଇପ୍ର ଆରେଞ୍ଜମେଣ୍ଟ ଗୁଡ଼ାକ ସିମ୍ପଲ୍ ପିଟ୍ ଦେଖାଯାଏ ଆମର ଆଞ୍ଜିଓସ୍ପର୍ମରେ, ବର୍ଡର୍ଡ ପିଟ୍ ଦେଖାଯାଏ ଆମର ଜିମ୍ନୋସ୍ପର୍ମରେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଯଦି ସେଲ୍ ୱାଲ୍ର କନସେପ୍ଟଟା କ୍ଲିୟର ହେଇଛ ଷ୍ଟ୍ରକ୍ଚର, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।